ହତ୍ୟା ମାମଲା। ବେଆଇନ ଭାବେ ବାର୍ ଚଳାଇବା ଅଭିଯୋଗରେ କନଷ୍ଟେବଳ ପ୍ରସନ୍ନ ବେହେରା ଗିରଫ। ସାଉଥ ସିଟି ହୋଟେଲ ବାର୍ ମାଲିକ ମ୍ୟାନେଜରକୁ ବି ବାନ୍ଧିଲା ପୋଲିସ। ଗତକାଲି ଚଢ଼ାଉ ବେଳେ ଜବତ ହୋଇଥିଲା ବିପୁଳ ନକଲି ଟଙ୍କା ଏବଂ ମଦ। ଆଇଟିଡିସି ନାଁରେ ଠକେଇ ଅଭିଯୋଗ। ଜାଲ କାଗଜପତ୍ରରେ ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କା ଠକେଇ, ଜଣେ ଗିରଫ। ହୋଟେଲ ବିକ୍ରି ପାଇଁ ପୁରୀର ଜଣେ ବ୍ୟବସାୟୀଙ୍କ ସହିତ ହୋଇଥିଲା 15 କୋଟିର ଡିଲ୍। ପରିବା ବଜାରରେ ନିଆଁ। ଲଗାଣ ବର୍ଷା ପାଇଁ ଉଜୁଡ଼ି ଯାଇଛି ଚାଷ। ଏଥର କାର୍ତ୍ତିକ ବଦଳରେ ଆଶ୍ୱିନରୁ ମହଙ୍ଗା ହୋଇଛି ବଜାର। ସାଧାରଣ ଲୋକେ କହିଲେଣି, ନିର୍ଦ୍ଦିଷ୍ଟ କୃଷି ନୀତି ଆଣନ୍ତୁ ସରକାର। ମା ହେବ ମୌସୁମୀ। ଆସନ୍ତା ସପ୍ତାହରେ ପ୍ରଥମ ସନ୍ତାନ ଜନ୍ମଦେବ ଧଳା ବାଘୁଣୀ। ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଦୁଇଟି ଧଳାବାଘ ମିଳନରୁ ଧଳାବାଘ ଶାବକ ଜନ୍ମ ହେବା ନେଇ ଆଶା। ଆଇପିଏଲ୍ରେ ସାମିଲ ହେବା ଆଉ ଦୁଇ ନୂଆ ଟିମ୍। ସମ୍ଭାବ୍ୟ ଛଅଟି ସହର ଭିତରୁ କଟକର ନାଁ ଥିବାରୁ ଆଇପିଏଲ୍ ଟିମ୍ କରିବାକୁ ଓସିଏର ପ୍ରୟାସ। କଟକ ଟିମ୍କୁ ବିଡ୍ କରିପାରେ ଜେଏସ୍ପିଏଲ୍। ଏବଂ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପର ସ୍ଥାନ ନେଲାଣି ଲିଚୁ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୀପ। ବିଭିନ୍ନ ଡିଜାଇନରର ଦୀପ ତିଆରି କରୁଥିଲେ ବି ବିକ୍ରି ହେବା ନେଇ ଆଶା ଆଶଙ୍କାରେ କାରିଗର।